ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟକୁ ନେଇ ବହିଷ୍କୃତ ନେତା ପ୍ରଭାତ ବିଶ୍ୱାଳଙ୍କ ବଡ଼ ବୟାନ। ବିଜେଡିରେ ଦୀର୍ଘ ଦିନ ହେବ ଅତ୍ୟାଚାର ସହି ଆସିଛନ୍ତି ବୋଲି ପ୍ରଭାତଙ୍କ ସାଂଘାତିକ ଅଭିଯୋଗ। ବାପାଙ୍କ ପ୍ରତି ହୋଇଥିବା ଅପମାନ ବିଧାୟକ ପୁଅ ସୌଭିକଙ୍କୁ ଗଭୀର ଆଘାତ ଦେଇଥିବା ଦାବି। ସୌଭିକ ପରବର୍ତ୍ତୀ ରାଜନୈତିକ ପଦକ୍ଷେପ ନେଇ ବାପାଙ୍କ ପରାମର୍ଶ ନେବେ, ସନ୍ଧ୍ୟାରେ ଆଲୋଚନା। ସାମ୍ନାକୁ ଆସିଲା ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନର ନାଁ, ସଂତୃପ୍ତ ପାଣ୍ଡିଆନଙ୍କୁ ଟାର୍ଗେଟ। ଓଡ଼ିଶା ରାଜନୀତିରେ ଏବେ ହଲଚଲ ସୃଷ୍ଟି କରିଛି ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ବିସ୍ଫୋରକ ବୟାନ। ରାଜ୍ୟସଭା ପ୍ରାର୍ଥୀ ଚୟନକୁ ନେଇ ବିଜେଡିରେ ଆରମ୍ଭ ହୋଇଥିବା ଅସନ୍ତୋଷ ଏବେ ଏକ ବଡ଼ ରାଜନୈତିକ ଭୂକମ୍ପର ରୂପ ନେଇଛି। ଦଳରୁ ବହିଷ୍କୃତ ହେବା ପରେ ପ୍ରଭାତ ବିଶ୍ୱାଳ ସିଧାସଳଖ ନିଜର କ୍ଷୋଭ ପ୍ରକାଶ କରିବା ସହ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ବିଜେଡିରେ ସେ ଦୀର୍ଘ ଦିନ ହେବ କେବଳ ଅତ୍ୟାଚାର ସହି ଆସିଛନ୍ତି। ଦଳ ପାଇଁ ନିଷ୍ଠାର ସହ କାମ କରିବା ପରେ ମଧ୍ୟ ତାଙ୍କୁ ଲଗାତାର ଉପେକ୍ଷା ଓ ଅପମାନିତ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନବୀନଙ୍କ ଦ୍ୱାରା ତାଙ୍କୁ କରାଯାଇଥିବା ଏହି ଲଗାତାର ଅପମାନ କେବଳ ତାଙ୍କୁ ନୁହେଁ, ବରଂ ତାଙ୍କ ପୁଅ ତଥା ଚୌଦ୍ୱାର କଟକର ବିଦ୍ୟମାନ ବିଜେଡି ବିଧାୟକ ସୌଭିକ ବିଶ୍ୱାଳଙ୍କୁ ମଧ୍ୟ ଗଭୀର ଆଘାତ ଦେଇଛି ବୋଲି ପ୍ରଭାତ ଖୋଲାଖୋଲି ସ୍ପଷ୍ଟ କରିଛନ୍ତି। ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ଯୋଗୁଁ ସୌଭିକ କ୍ଷୁବ୍ଧ ଅଛନ୍ତି ଓ ପରବର୍ତ୍ତୀ ନିଷ୍ପତ୍ତି ନେବା ପୂର୍ବରୁ ସେ ନିଶ୍ଚିତ ଭାବେ ନିଜ ବାପାଙ୍କ ପରାମର୍ଶ ନେବେ। ସନ୍ଧ୍ୟାରେ ଉଭୟ ବାପା ପୁଅ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା କରିବାକୁ ଯାଉଛନ୍ତି, ଯାହା ବିଜେଡି ଶିବିରରେ ଏବେ ଛନକା ପୁରାଇଛି। କେବଳ ଏତିକି ନୁହେଁ, ଦୀର୍ଘ ଦିନର ଅତ୍ୟାଚାର କଥା ଉଠାଇବା ସହ ଏହି ରାଜନୈତିକ ଲଢ଼େଇ ଭିତରକୁ ପ୍ରଭାତ ବିଶ୍ୱାଳ ଏକ ନୂଆ ଏବଂ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେ ଦାବି କରିଛନ୍ତି ଯେ ରାଜ୍ୟସଭା ପ୍ରାର୍ଥୀ ଭାବେ ମନୋନୀତ ହୋଇଥିବା ସଂତୃପ୍ତ ମିଶ୍ର ଏବଂ ପ୍ରଭାବଶାଳୀ ନେତା ଭିକେ ପାଣ୍ଡିଆନଙ୍କର ଏକ ସ୍ୱତନ୍ତ୍ର ଫାଉଣ୍ଡେସନ ସହ ସିଧାସଳଖ ସମ୍ପୃକ୍ତି ରହିଛି, ଯାହାର ନାଁ ହେଉଛି ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ। ଏହି ଫାଉଣ୍ଡେସନର ଭୂମିକା ଏବଂ ଟିକେଟ ବଣ୍ଟନ ପଛରେ ଥିବା ରହସ୍ୟକୁ ନେଇ ପ୍ରଭାତ ଯେଉଁ ଇସାରା ଦେଇଛନ୍ତି, ତାହା ଏବେ ନୂଆ ଝଡ଼ ସୃଷ୍ଟି କରିଛି। ଦଳର ପୁରୁଖା ନେତାଙ୍କୁ ଅତ୍ୟାଚାର କରି କେଉଁ ସମୀକରଣ ଆଧାରରେ ପ୍ରାର୍ଥୀ ଚୟନ କରାଗଲା, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ। ପ୍ରଭାତ ବିଶ୍ୱାଳଙ୍କ ଏହି ବିସ୍ଫୋରକ ମନ୍ତବ୍ୟ ଓ ସୌଭିକଙ୍କ ସମ୍ଭାବ୍ୟ ବିଦ୍ରୋହ ବିଜେଡି ପାଇଁ ନୂଆ ସଙ୍କଟ ଛିଡ଼ା କରିଛି। ଶାସକ ଦଳ ଏହି ଅସନ୍ତୋଷର ନିଆଁକୁ କିପରି ଆୟତ୍ତ କରୁଛି ନା ବାପା ପୁଅଙ୍କ ଆଲୋଚନା ପରେ ଏହି ବିବାଦ ଆହୁରି ଉଗ୍ର ରୂପ ନେଉଛି, ତାହା ଉପରେ ରହିବ ସମସ୍ତଙ୍କ ନଜର। ରାଜନୀତିର ଏଭଳି ଟିକିନିଖି ବିଶ୍ଳେଷଣାତ୍ମକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Hindustan tells Odisha.